କ'ଣ କ'ଣ ସେମାନଙ୍କୁ ଶିଖା ହେଇଛି, ଟ୍ରେନିଂ ଦିଆହେଇଛି?
କହିପାରିବିନି।
Skill development.
ନୂଆ ସ୍କିଲ୍ ଡେଭଲପମେଣ୍ଟରେ ୟାଙ୍କର ପ୍ରୋଗ୍ରାମ।
Skill development.
ଏମାନେ ସେଠି DIC ସେଣ୍ଟରରେ ଟ୍ରେନିଂ ନେଇଛନ୍ତି, ପ୍ଲସ୍ ବୁଲିକିରି ବିଭିନ୍ନ ଅନୁଷ୍ଠାନ ଦେଖିଛନ୍ତି, ଶିଳ୍ପ ଅନୁଷ୍ଠାନ, ଏଣ୍ଟରପ୍ରେନର୍ସ ଟ୍ରେନିଂ ଏମାନେ ନେଉଛନ୍ତି।
ଗୋଟେ ଏଣ୍ଟରପ୍ରେନିୟର କେମିତି ହେବେ
EDP program.
କେତେ ପିଲା ଆସିଛନ୍ତି, କ'ଣ କେମିତି ଟ୍ରେନିଂ ହେଇଥିଲା ସେ ବିଷୟରେ?
ଆଜି ପିଲା ଆସିଛନ୍ତି 20-25 ଜଣ।
20-25 ଜଣ।
32 ଜଣ, ଗୋଟେ ଗ୍ରୁପରେ 32 ଜଣ ଲେଖା ଟ୍ରେନିଂ ନିଅନ୍ତି। ତାଙ୍କର 12 ଦିନ ଟ୍ରେନିଂ ଚାଲେ।
ଆଜି ଶେଷ ଦିନ ନା କ'ଣ?
ଆଜି ଶେଷ ଦିନ ପିଲାଙ୍କର।
ଆଜି ଶେଷ ଦିନ ବିଶ୍ଵନାଥ ଇଞ୍ଜିନିୟରିଂରେ।
ହଁ।
ଆଜି ଏଠି କ'ଣ ସେମାନେ ଶିଖିଲେ?
ଏଠି ୱେଲ୍ଡିଂ ସେକ୍ସନ ଦେଖିଲେ, ନୂଆ ଇନୋଭେସନ ଦେଖିଲେ, ନୂଆ କିଛି ପ୍ରୋଜେକ୍ଟ କରିବା ପାଇଁ ତାଙ୍କୁ କୁହାଗଲା।
ଆପଣ ଯେଉଁ ଇନୋଭେସନ୍ ଦେଖିଲେ, ଯେଉଁ ଚୁଲା, କ'ଣ କେମିତି ଲାଗିଲା ସେଇଟା?
ସାର୍, ଏଇଟା ତ ଆମେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ। ଯାହାକି ଏଇଟା ଆମର ଡିଜେଲ ପୋଡ଼ା ଡିଜେଲ
ପୋଡ଼ା ମୋବିଲରେ।
ପୋଡ଼ା ମୋବିଲ
ସେଇଟା ବ୍ୟବହାର ହେଉଛି। ଆଉ କାଠଟା ବି ଦେଖିଲୁ, କାଠ ଚୁଲାଟା ବି ତାର ବି ବହୁତ କମ୍।
ସେ କାଠ ଚୁଲାର କ'ଣ ରହିଛି ମହତ୍ଵ?
ମହତ୍ଵ ରହୁଛି, ଆମେ ଅଧିକ କାଠ ଖର୍ଚ୍ଚ ହେବନି, କମ୍ ଆଉ ପଲ୍ୟୁସନ୍ ଫ୍ରି ବି ରହିବ।
ତା ଦ୍ୱାରା ହାଣ୍ଡି ଡେକ୍ଚି ଯେମିତି କଳା ହେବା କଥା ହବ ନା?
ବେଶୀ ନାଇଁ, ହବନି।
ନାଇଁ, କଳା
ସେଇ କଥା ଆପଣ ସେଇଟା ଟିକେ କୁହନ୍ତୁ, ଯାହା ଯେଉଁ ତାର ଗୁଡ୍ ଜିନିଷ ଟିକେ ଚେଷ୍ଟା କରନ୍ତୁ କହିବାକୁ। ଆଉ କ'ଣ ଦେଖିଲେ ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆଜି କ'ଣ କ'ଣ ଦେଖିଲେ ବିଶ୍ଵନାଥ ଇଞ୍ଜିନିୟରିଂରେ, ଆଉ ଆପଣଙ୍କୁ ଭଲ କେଉଁଟା ଲାଗିଲା?
ଭଲ ତ ଲାଗିଲା ସାର୍ ଯେଉଁ କଥା କହିଲେ, ଆମେ ସେଥିରେ ଉପକୃତ ହେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସାର୍ ସବୁ କଥା କହିଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲୋନ୍ ମିଳୁଛି, ଲୋନ୍ ନିଅ ଆଉ କିଛି କରିକିନି ଦେଖାଅ।
କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ସାର୍, ମୋର ତ
ଆପଣଙ୍କୁ ଆ ଭିତରୁ କେଉଁଟା ଭଲ ଲାଗିଲା, କ'ଣ କରିବେ?
ସାର୍, ସବୁ ତ ଦେଖିଲୁ।
ବହୁତ କିଛି ଦେଖିଥିବେ, ତା ଭିତରୁ କିଛି ତ ଗୋଟେ ଆପଣଙ୍କର ପସନ୍ଦ ହେଇଥିବ ନା ନାହିଁ?
10,000।
ସାର୍, ମୋ ହିସାବରେ ମୁଁ ଗୋଟେ ମ୍ୟାନୁଫ୍ୟାକ୍ଚର କରିବି ବୋଲି ଡିସାଇଡ଼୍ କରିଛି।
ଆପଣଙ୍କ ନାଁଟା?
ପ୍ରଫେସନାଲ।
ଧନ୍ୟବାଦ। ଟିକେ ଦିଅନ୍ତୁ।
ମୋ ନାଁ ସୁକାନ୍ତ ଶତପଥୀ, ବିଶ୍ଵନାଥ ଇଞ୍ଜିନିୟରିଂର ପ୍ରୋପାଇଟର।
ଆଚ୍ଛା, ଆଜି ଯେଉଁ ଆପଣଙ୍କ ଏଠି ଟ୍ରେନିଂ ହେଉଥିଲା, DICରୁ ପିଲା ଆସିଥିଲେ, ଯେଉଁ ଗ୍ରୁପ୍ ଆସିଥିଲେ, ଆପଣଙ୍କର ସବୁ କ'ଣ କ'ଣ ଦେଖିଲେ?
ମୋର ଏ ପୋଡ଼ା ମୋବିଲ ଚୁଲାଟା ଦେଖିଲେ, ଗୋଟେ କାଠର ଚୁଲା କରିଛି ଦେଖିଲେ, ଗୋଟେ ଉଡ୍ ପ୍ୟାଲେଟ୍ର ଚୁଲା କରିଛି, ଯେଉଁଟାକି ବାୟୋମାସ୍ ପ୍ରୋଜେକ୍ଟ ସେଇଟା, ଯେଉଁଟାକ ୱେଷ୍ଟେଜ୍ ଅଫ୍ ଏଗ୍ରି ପ୍ରଡ଼କ୍ଟ, ଯେଉଁଟାକି ଚାଷ କୃଷି ସମ୍ବନ୍ଧୀୟ ଯେଉଁ ଜିନିଷ ସବୁ ନଷ୍ଟ ହେଇଯାଉଛି, ତାକୁ ଆଣିକିରି ଆମେ କେମିତି ଇନ୍ଧନରେ ପରିବର୍ତ୍ତନ କରିପାରିବୁ, ସେ ବାବଦରେ ପିଲାଙ୍କୁ କହୁଥିଲି। ଆଉ ଏ ଯେଉଁ ପ୍ଲାଷ୍ଟିକକୁ ରିସାଇକ୍ଲିଂ କରିବା ବାବଦରେ ତାଙ୍କୁ କହୁଥିଲି। ତାକୁ ଆଣିକିରି ଯେଉଁ ବଟଲ ଫଟଲ ଚାରିଆଡ଼େ ପଡ଼ୁଛି, ତାକୁ ଆଣି ଗୋଟେଇ ତାକୁ ଯେଉଁ ଗ୍ରାନୁଆଲ୍ସ ତିଆରି କରାଯାଏ, ତାର କଷ୍ଟ ଅଧିକ, ବିକିପାରିବେ ଆଉ ଲାଭବାନ ହେଇପାରିବେ, ପିଲା ସକ୍ସେସ୍ ହେଇପାରିବେ।
ଧନ୍ୟବାଦ।